ରାଜ, ଜାଣିଛ ରାଜ, ତମ ବିନା ମରି ମରି ବଞ୍ଚିବା କେତେ ଯେ କଷ୍ଟ, ସେ କଥା କେବଳ ମୁଁ ଜାଣିଛି। ସମସ୍ତେ କହୁଥିଲେ ଗୁଣ୍ଡାମାନେ କୁଆଡେ ତମକୁ ମାରି ଦେଇଛନ୍ତି, ହେଲେ ମୁଁ ଜମା ବି ବିଶ୍ୱାସ କରୁନଥିଲି ରାଜ, ଜମା ବି ନୁହଁ। କାହିଁକି ନା ଏ ସୁନୟନା ବଞ୍ଚିଛି ମାନେ ରାଜ ବି ବଞ୍ଚିଛି। ରାଜ ମରି ଯାଇଥିଲେ ଏ ସୁନୟନା ଆପେ ଆପେ ମରି ଯାଇଥାନ୍ତା ରାଜ। ଏ ସୁନୟନା ୟାରି ଭିତରେ ବଞ୍ଚିଛି, ୟାରି ଭିତରେ ବଞ୍ଚିଛି ଏ ସୁନୟନା ରାଜ।
ତମେ କାନ୍ଦୁଛ?
କାଇଁ, ନାଇଁ ତ। ତମକୁ ଏତେ ଦିନ ପରେ ଦେଖିଲି ତ ରାଜ, ସେଥିପାଇଁ ମୋ ଆଖିଟା ଟିକେ ଓଦା ହେଇଗଲା।
ନାଇଁ ସୁନୈନା, ତମେ ମତେ ଏତେ ଭଲ କାହିଁକି ପାଉଥିଲ? କାହିଁକି ମତେ ଏତେ ଭଲ ପାଉଥିଲ?
ଆହୁରି ଭଲ ପାଇବି ରାଜ, ତମକୁ ମୁଁ ଆହୁରି ଭଲ ପାଇବି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି ରାଜ। ରାଜ, ରାଜ, ତମେ ଏ କଣ କରୁଛ ରାଜ?
କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି ତମର ଏମିତି ନିର୍ମଳ ଭଲ ପାଇବାକୁ।
ରାଜ,
ମୁଁ ବହୁତ ଭାଗ୍ୟବାନ ସୁନୈନା, ତମ ଭଳିଆ ଝିଅର ଭଲ ପାଇବା ପାଇଛି। ଆରେ ମୁଁ ତ ଛାତିରେ ହାତ ବାଡ଼େଇ କହିବି, ଏ ଦୁନିଆରେ କୌଣସି ଝିଅ ତା ମନର ମଣିଷକୁ ଏତିକି ଭଲ ପାଉନଥିବ ଯେତିକି ତମେ ମତେ ପାଉଛ।
ଏତେ ବଡ ବଡ କଥା କହି ମତେ ଛୋଟ କରିଦିଅନି ରାଜ।
ଛୋଟ ମୁଁ ହେଇଯାଇଛି ସୁନୈନା। ମଦ ନିଶାରେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତମ ଆଗରେ ଆଉ ନନ୍ଦିନୀ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି।
ରାଜ,
ବିଚରା ମୋରି ପାଇଁ ନନ୍ଦିନୀ ଝିଅ ମତେ ଛାଡ଼ିଦେଲା ସୁନୈନା।
ରାଜ, ରାଜ, ନନ୍ଦିନୀ ବଞ୍ଚିଛି ରାଜ, ନନ୍ଦିନୀ ବଞ୍ଚିଛି।
ତମେ ଯାହାକୁ ନନ୍ଦିନୀ ବୋଲି କହୁଛ ସେ ନନ୍ଦିନୀ ନୁହଁ, ମୋହିନୀ।
କଣ କହିଲ ରାଜ? ମୋହିନୀ?
କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ। ତାରି ପାଇଁ ମୁଁ ନୂଆ ଜୀବନ ପାଇଛି ସୁନୈନା।
ରାଜ,
ଆଜି ତମ ସାମ୍ନାରେ ଛିଡ଼ା ହେଇପାରିଛି କେବଳ ତାରି ପାଇଁ। ତାକୁ ମୁଁ ସାଙ୍ଗରେ ନେଇକି ଆସିଛି, ରୁମ୍ ଡାକି ଦଉଛି।
ରାଜ,
ମୋହିନୀ, ଭିତରକୁ ଆସ।
ଦେଖ, ତମେ ନନ୍ଦିନୀ କି ମୋହିନୀ ସେ କଥା ମୁଁ ଜାଣିନି। ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ଏତିକି ଜାଣିଛି, ତମେ ମୋ ଭଉଣୀ। ମତେ ଯଦି ଗୋଟେ ପାଗଳି ଭଉଣୀ ବୋଲି ଗ୍ରହଣ କରିବ ନା, ମୁଁ ବହୁତ ଖୁସି ହେବି। କୁହ, ମତେ ଗୋଟେ ପାଗଳି ଭଉଣୀ ବୋଲି ଗ୍ରହଣ କରିବ ନା? କୁହ।
ମୁଁ କେତେବେଳେ କହିଲି ଯେ ତମେ ମୋ ଭଉଣୀ ନୁହଁ ବୋଲି? ତମେ ମୋ ଭଉଣୀ, ପାଗିଳି ଭଉଣୀ ନୁହଁ, ମୋ ଗେହ୍ଲେଇ ଭଉଣୀ। ବାହାରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ରାଜକୁ ତମେ ଏତେ ଭଲ ପାଉଛ ଦେଖି କାହିଁକି କେଜାଣି ଆଜି ମୋ ନିଜ ଉପରେ ଭାରି ଈର୍ଷା ହଉଛି।
ରାଜ,
କୁହ।
ଜାଣିନି ଇଏ ମୋ ଭଉଣୀ ନନ୍ଦିନୀ କି ମୋହିନୀ, କିନ୍ତୁ ତମେ ଯଦି ଚାହିଁବ ସେ ତମ ଘରେ ସବୁବେଳେ ନନ୍ଦିନୀ ହେଇକି ରହିପାରିବେ।
ନାଇଁ ଭଉଣୀ, ନାଇଁ, ମୁଁ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯିବି।
ଆରେ,
କାହିଁକି ନା ମୁଁ ପରା କାହା ଘରେ ରହି ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବିନି।
ରାଜ, ତମେ ଟିକେ ମୋ ଭଉଣୀকে ବୁଝାଅ ନା।
ମୁଁ ତମକୁ ବୁଝେଇବାକୁ ଆସିଥିଲି ସୁନୈନା।
ରାଜ,
ନନ୍ଦିନୀ, ଯାହା ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେଇ ନନ୍ଦିନୀ ମୋରି କୋଳରେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା ସୁନୈନା। ତମେ ଜାଣିଛ, ସେ ମତେ ବହୁତ ଭଲ ପାଉଥିଲା। ମଲାବେଳେ କହିଲା, ଐଶ୍ୱ କିଣି କୋକେଇରେ ମଶାଣିକୁ ଯିବ। ମୁଁ ତା ମୁହଁରେ ନିଆଁ ତ ଭାଇ ନଥିଲା ମୋ ସାଙ୍ଗ, ମୁଁ ତା ପାଇଁ କିଛି କରିପାରିଲିନି।
ରାଜ,
ଚାହିଁବ ତାହେଲେ ନନ୍ଦିନୀ ଆତ୍ମାର ଶାନ୍ତି ପାଇଁ ମୁଁ ଗୋଟେ କାମ କରିପାରିବି।
କୁହ ରାଜ, ତମକୁ ଭଲ ପାଇଛି ଯେତେବେଳେ ତମେ ଯାହା କହିବ ସବୁ କରିବି, କୁହ।
ମୁଁ ଆଉ ଜୀବନରେ କେବେ ବାହା ହେବିନି। ସ୍ୱର୍ଗବାସୀ ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସାରା ଜୀବନ ତା ସ୍ୱାମୀ ରହିବାକୁ ଚାହୁଁଛି। ଏ ପାଇଁ ତମେ ଟିକେ ସାହାଯ୍ୟ କରିବ ନା? କୁହ।
ଠିକ ଅଛି ରାଜ, ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ତମକୁ ବାହା ହେବାକୁ କେବେ ବି ଜିଦି କରିବିନି। ଜାଣିଛ ରାଜ, ପିଲାବେଳେ ବେଳେ ବେଳେ ରାଧାକୃଷ୍ଣ ମନ୍ଦିରକୁ ଯାଉଥିଲି। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦେଖି ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ହଉଥିଲା, ରାଧା ଆଉ କୃଷ୍ଣ ଏମାନଙ୍କ ସମ୍ପର୍କ କଣ? ଏମାନେ କଣ ସତରେ ସ୍ୱାମୀ ସ୍ତ୍ରୀ? ପୂଜାରୀ କହନ୍ତି, ନାଇଁ ରେ ମା, ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଏମାନେ ତ ଶାଶ୍ୱତ ପ୍ରେମର ପ୍ରତୀକ। ସ୍ୱାମୀ ସ୍ତ୍ରୀ ରହିଲେ କଣ ହେଲା, ଏମାନେ ଏମିତି ଏକ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ଯେ ଯୁଗ ଯୁଗ ଧରି ମନ୍ଦିର ଭିତରେ ଏକା ସାଙ୍ଗରେ ପୂଜା ପାଉଛନ୍ତି। ରାଜ, ମୁଁ ବି ଠିକ ସେଇଆ ଚାହେଁ, ଉଦାହରଣ ସୃଷ୍ଟି ହଉ। ଆମ ଭଲ ପାଇବା ଏ ଯୁବପିଢ଼ି ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରୁ। ମୁଁ ଠିକ କହୁଛି ନା ରାଜ?
ଭୁଲ କହୁଛ, ଏକଦମ ଭୁଲ କହୁଛ। ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ତମେ ଯୋଉ ନିଷ୍ପତ୍ତି ନେଇଛ ସେଇଟା ଏକଦମ ଭୁଲ ନିଷ୍ପତ୍ତି। ବରଂ ତମେ ଜଣ ବାହା ହୁଅ, ସୁଖରେ ସଂସାର କର, ସେଇଥିରେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ ଶାନ୍ତି ମିଳିବ ମାନେ?
ନାଇଁ, ମାନେ ନନ୍ଦିନୀ।
ନନ୍ଦିନୀ ଆତ୍ମା?
ନନ୍ଦିନୀ ଆତ୍ମାକୁ ଶାନ୍ତି ମିଳିବ। କଥା କଣ କି ଭଉଣୀ, ନନ୍ଦିନୀ ଭୂମିକାରେ ଅଭିନୟ କରି କରି ମୁଁ ନିଜକୁ ନନ୍ଦିନୀ ବୋଲି ଭାବି ଦେଇଛି, ସେଇଥିପାଇଁ ମୁଁ
ନାଇଁ ମୋହିନୀ, ଆମେ ଦି ଜଣ ଯୋଉ ନିଷ୍ପତ୍ତି ନେଇଛେ ଏକଦମ ଠିକ ନିଷ୍ପତ୍ତି ନେଇଛେ।
ମୁଁ ବି ତମ ଦି ଜଣଙ୍କ ନିଷ୍ପତ୍ତିକୁ ମୋ ହୃଦୟରୁ ସମ୍ମାନ ଜଣାଉଛି।
ଭାଇ।
ଭାଇ, ଭାଇ, ଆପଣଙ୍କର ଗୋଟେ କାମ ଥିଲା।
କାମ?
ହଁ।
କି କାମ?
ଡିଏନ୍ ବୋଲି କେହି ଜଣେ ଆମ ଦିଅକୁ ମାରିବା ପାଇଁ ଚାହିଁଥିଲା, ଆଉ ସେ ଡିଏନ୍ ଏଇ ଭୁବନେଶ୍ୱରରେ ରହେ। ଯେହେତୁ ଏଣ୍ଟି ସୋସିଆଲ ମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଅଛି, ମୋତେ ଟିକେ ସାହାଯ୍ୟ କରିବେ? ଡିଏନ୍କୁ ଖୋଜି ଆଣିବା ଟିକେ ହେଲ୍ପ କରିବେ?
ଡିଏନ୍? ଆଚ୍ଛା, ସେ କୋଉଠି ରୁହନ୍ତି?
ଭୁବନେଶ୍ୱରରେ।
ଠିକ ଅଛି, ମତେ 2 ଦିନ ସମୟ ଦିଅ। ଏଇ 2 ଦିନ ଭିତରେ ମୁଁ ଡିଏନ୍ ଡିଟେଲ୍ସ ତମକୁ ଦେଇଦେବି। Yes, DN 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 D.